ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଧର ଏକବିଂଶ ଅଧ୍ୟାୟ ପାଠ କରିବା। କହନ୍ତି ଶୁକ ମୁନି ହସି, ଶୁଣ ପାଣ୍ଡବ ବଂଶ ଶଶୀ, ରାଜନ ଶୁଣ ସ୍ଥିର ହୋଇ, ହରି ଚରଣେ ମନ ଦେଇ। ଶୁକ ଉବାଚ। ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖେ ବଳି ମନ ସାତ୍ତ୍ୱିକେ ନ ଭଜିଲା ଛନ, ବିଷ୍ଣୁର ପାଦେ ମନ ଦେଇ କହନ୍ତି ଶ୍ରୀମୁଖକୁ ଚାହିଁ। ବଳି ଉବାଚ। ଭୋ ନାଥ ମୋର ବାକ୍ୟ ଯେବେ, ମୁହିଁ ଲଙ୍ଘିବି ମୂଢ଼ ଭାବେ, ଏକଥା କେବେ ହେନ ଘଟେ, ଯେବେ ଜୀବନ ମୋର ତୁଟେ, ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ। ଚରଣ ଅଛି ଯେବେ ତୋର, ଭୋ ନାଥ ଦିଅ ମୁଣ୍ଡେ ମୋର, ନରକେ ମୋର ଭୟ ନାହିଁ, ପାଶ ବନ୍ଧନେ ନ ଡରଇ, ତୋର ନିଗ୍ରହେ ନାହିଁ ଭୟ, ଅସାଧୁ ବାଦେ ମୋର ଭୟ। ତୋ ଅନୁଗ୍ରହ ଯାରେ ହୋଏ, ସେ ପ୍ରାଣୀ ସର୍ବ ଦୁଃଖ ସହେ। ତୁ ନାଥ ଅସୁରଙ୍କ ପକ୍ଷେ, ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଆମ୍ଭର ଚକ୍ଷୁ ମଦେ ଅନ୍ଧ, ସତ୍ୟ ଯେ ମଣୁ ଏ ସମ୍ପଦ, ଏ ମଦେ ଅଞ୍ଜନ ସଦୃଶ, ଦୟାରେ କରୁ ତୁ ପ୍ରକାଶ। ବଇରୀ କରି ତୋ ବିଷୟେ, ପୂର୍ବେ ଯେ ଥିଲେ ମହାରାଏ, ଅନ୍ତେ ଲଭିଲେ ତୋ ଚରଣ, ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମତେ ଦୟା କଲୁ, ବରୁଣ ପାଶେ ଯା ବାନ୍ଧିଲୁ, ନିଗ୍ରହ କରୁ ଯେତେ ମତେ, ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ, ତୋର ଚରଣେ ଆଶ୍ରେ କରି, ପିତାର ଦଣ୍ଡରୁ ନିସ୍ତରି। ଜାଣଇ ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେ ବା ପର, କେ ବା ଜନନୀ ଭ୍ରାତା ତାତ, କିବା ସମ୍ପଦ ଏ ଜଗତ। ପତ୍ନୀ ତନୟ କେହି ନୋହେ, ସର୍ବେ ଯନ୍ତ୍ରିତ ମାୟା ମୋହେ। ଏ ଯେତେ ସଂସାର ଦେଖଇ, ଜନ୍ମ ମରଣେ ହେତୁ ତୁହି। ସେ ପୁଣି ଏମନ୍ତ ବିଚାରି, ତୋ ପାଦେ ଚିତ୍ତ ଦୃଢ଼ କରି, ଅନ୍ତେ ପଶିଲା ତୋର ପାଦେ, ମାୟାକୁ ଜିଣି ଅପ୍ରମାଦେ, ରହିଲା ପାରିଷଦ ହୋଇ, ଜନ୍ମ ମରଣ ଆର କାହିଁ। ତୋର ମହିମା ଭାବଗ୍ରାହୀ, ମୁଁ ମୂଢ଼ ଜାଣିବି ତା କାହିଁ। କହନ୍ତି ଶୁକ ବ୍ରହ୍ମଯତି, ଶୁଣ ହେ ଉତ୍ତରା ସନ୍ତତି। ଶୁକ ଉବାଚ। ଏମନ୍ତେ କହୁଁ କହୁଁ ବଳି, ପ୍ରତ୍ୟକ୍ଷେ ଯେ ସନେ ବିଜୁଳି, ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ। ବଳି ନମିଲା ତାଙ୍କୁ ଦେଖି, ବାମନ ସଙ୍ଗତ ଉପେକ୍ଷି। ବିଷ୍ଣୁର ପ୍ରାୟେ ତାର ତେଜ, ତୁଲ୍ୟ ନୋହିବେ ଗ୍ରହରାଜ। ପୀତବସନ ପରିଧାନ, ସୁନ୍ଦର ନଳିନ ନୟନ, ଆଜାନୁ ବେନି ବାହୁ ସୋହେ, ରୂପେ ଅନଙ୍ଗ ସମ ନୋହେ। ବଳି ଆନନ୍ଦ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ରୁନ୍ଧେ। ଚରଣେ ଦଣ୍ଡବତ ହୋଇ, ମନ କଳ୍ପିତେ ଅର୍ଘ୍ୟ ଦେଇ, ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆଶେ। ସେ ପ୍ରହ୍ଲାଦ ଅତି ବେଗେ, ନମିଲା ବିଷ୍ଣୁ ପାଦ ଯୁଗେ, ନୟନେ ଅଶ୍ରୁଜଳ ଭରି, କର ଅଞ୍ଜଳି ଶିରେ ଧରି। ଆନନ୍ଦେ ଶୋକ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ଉବାଚ। ତୁ ନାଥ ଅନୁଗ୍ରହ ମନେ, ଏହାକୁ ସ୍ଥାପି ଇନ୍ଦ୍ରସ୍ଥାନେ, ପୁଣି ଭ୍ରମାଉ ସୁଖ ସ୍ଥାନୁ, ଯେଣୁ ହୋଇଲା ତୋର ମନ୍ୟୁ। ନିଶ୍ଚୟ କଲୁ ଅନୁଗ୍ରହ, ଯେଣୁ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର, ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ, ମହାମହିମ ମହାମେରୁ। ତୁ ନାରାୟଣ ବିଶ୍ୱରୂପୀ, ବିଶ୍ୱସମ୍ଭୂତ ବିଶ୍ୱବ୍ୟାପୀ, ଆତ୍ମା ପ୍ରକାଶ ସର୍ବଭୂତେ, ଭୋ ନାଥ ନମସ୍ତେ ନମସ୍ତେ। ଶୁକ ଉବାଚ। ପ୍ରହ୍ଲାଦର ଭକ୍ତି ଦେଖି, ହିରଣ୍ୟଗର୍ଭ ମନେ ସୁଖୀ।
ବେଗେ ନମିଲେ ବିଷ୍ଣୁପାଦେ ଚତୁର ସୁଖେ ବେଦନା ଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀ କଷଣେ ଅତି ଦୁଃଖୀ ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ଉବାଚ। ଭୋ ନାଥ ନିଜ କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାନ୍ତି ସୁଖ ଭୋଳେ ସେ କାହିଁ ଥିବେ ଏ ଶୟଳେ। ତୋ ପାଦ ସର୍ବସୁଖ ଘର ଆମ୍ଭଙ୍କୁ ଅନୁଗ୍ରହ କର। ବ୍ରହ୍ମା ବାମନ ମୁଖ ଚାହିଁ ସ୍ତୁବନ୍ତି ଶିରେ କର ଦେଇ। ବ୍ରହ୍ମା ଉବାଚ। ଭୂତ ଭାବନ ଭୂତ ଈଶ ହେ ଦେବ ଦେବ ଜଗଦୀଶ। ଏହାକୁ ନିଗ୍ରହ ତୁ କଲୁ ସକଳ ସମ୍ପଦ ହରିଲୁ। ସର୍ବ ସମ୍ପଦ ଦେଇ ତୋତେ ଭ୍ରାନ୍ତି ନ କଲା କିଛି ଚିତ୍ତେ। ନିର୍ମଳ ଚିତ୍ତେ ତୋର ପାଦେ ଅର୍ଘ୍ୟ ନିବେଶି ଅପ୍ରମାଦେ। ତ୍ରିଲୋକ ଦାନ ତୋତେ ଦେଲା ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ବସୁ ସର୍ବଭୂତେ ଏହାକୁ ବାନ୍ଧିଲୁ କେମନ୍ତେ। ତୁ ନାଥ ସର୍ବଚିତ୍ତ ଜାଣୁ କେ ତୋର ମହିମା ବଖାଣୁ। ଶୁକ ଉବାଚ। ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତ୍ତେ ଦୟା କରି। ବୋଲନ୍ତି ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ। ଭଗବାନ ଉବାଚ। ମୁଁ ୟାକୁ ଅନୁଗ୍ରହ ବହି ତା ସର୍ବ ସମ୍ପଦ ହରଇ। ଯେ ଅର୍ଥ ମଦେ ମତ୍ତ ହୋଇ ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ ମତେ ନ ଗଣେ ଗର୍ବ ଚିତ୍ତେ। ଏ ଜୀବ ଆତ୍ମା ନିଜ କର୍ମେ ମାୟାରେ ସର୍ବଭୂତେ ଭ୍ରମେ। ନାନା ଯୋନିରେ ଜନ୍ମ ହୋଏ ଜ୍ଞାନ ନ ଲଭେ ମାୟା ମୋହେ। ଜନ୍ମ କରମ ବୟ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏ ଭାବେ ଯାର ଗର୍ବ ନାହିଁ ମୋହର ଅନୁଗ୍ରହ ତହିଁ। ଯେ ଜନ ମାନ ଗର୍ବ ବହେ ଧନ ସମ୍ପଦ ରୂପ ଦେହେ। ସେ ମତେ ଜାଣିବ କେମନ୍ତେ ମାୟା ମୋହିତ ଅବିରତେ। ଏ ଯେ ଦାନବ ଦୈତ୍ୟ ରାଜା ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା ଗୁରୁ ବଚନ ନ ମାନିଲା। ବନ୍ଧୁ ବାନ୍ଧବ ଜ୍ଞାତି ଯେତେ ଏହାଙ୍କୁ ଛାଡ଼ିଲେ ସମସ୍ତେ। କେବେହେଁ ସତ୍ୟ ନ ଛାଡ଼ିଲା ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମତେ ଏ ଲୋକେ ଥିବ ଏ କେମନ୍ତେ। ଏହାକୁ ଦେବି ଦିବ୍ୟ ସ୍ଥାନ ସ୍ୱର୍ଗହୁଁ ଦୁର୍ଲଭ ଭୁବନ। ନିର୍ମିତ ବିଶ୍ୱକର୍ମା ପୁର ଦେବ ଦାନବେ ଅଗୋଚର। ଯେ ପୁରେ ଆଧି ବ୍ୟାଧି ନାହିଁ କାଳର ତେଜ ନ ଲାଗଇ। ସେ ପୁରେ ଥିବ ଏ ନିଶ୍ଚିତେ ସାବର୍ଣ୍ଣି ମନୁ ପରିଯନ୍ତେ। ସେ ମନୁ କାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ। ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ ଦାରା ତନୟ ଜ୍ଞାତି ମେଳେ। ଧନ ହିଁ ଥିବ ଅପ୍ରମିତ ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତା ଅଗ୍ରତେ ଆବୋରି ଥିବ ଅବିରତେ। ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ମନରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବ ହିଁ ତା ପୁର ଆବୋରି। ନିରତେ ଦେଖୁଥିବ ମତେ ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାम् ଅଷ୍ଟମସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦୋ ନାମ ଏକବିଂଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।